ବିବନକୁ ଚିହ୍ନିବେ ଅଞ୍ଜନା, କାରଣ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ପାଇଁ ଆବେଦନ କରାଯାଇଛି। ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ସିବିଆଇ କୋଲକାତା ପକ୍ଷରୁ ବିବନର ଟିଆଇ ପରେଡ୍ ପାଇଁ ଆବେଦନ ହୋଇଛି। ଅଭିଯୁକ୍ତର 3 ଦିନିଆ ରିମାଣ୍ଡ ଲାଗି ମଧ୍ୟ ଆବେଦନ କରିଛି ସିବିଆଇ। ଏହା ପୂର୍ବରୁ କୋଲକାତାରୁ ଆସିଥିବା ସିବିଆଇ ଏସ୍ପି ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଭେଟିଥିଲେ। ବିବନର ଗିରଫଦାରୀ ଏବଂ ପରବର୍ତ୍ତୀ ପଦକ୍ଷେପ ବାବଦରେ ଆଲୋଚନା ହୋଇଥିବା ସୂଚନା ରହିଛି। ବିବନକୁ ରିମାଣ୍ଡରେ ନେବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସହ ଅନେକ ରହସ୍ୟର ଖିଅ ଖୋଜିବ ସିବିଆଇ। କିପରି ଓଡ଼ିଶା ଛାଡ଼ି ସେ ଚମ୍ପଟ ମାରିଥିଲା, ଫେରାର ହେବାରେ କିଏ ସବୁ ସହଯୋଗ କରିଥିଲେ, ବିବନ ରାଜ୍ୟ ବାହାରେ ଆତ୍ମଗୋପନ କରିବାରେ କେଉଁମାନଙ୍କର ଭୂମିକା ବା ସମ୍ପୃକ୍ତି ରହିଛି, ଗତ 22 ବର୍ଷ ଭିତରେ କେଉଁ କେଉଁ ସ୍ଥାନରେ ଲୁଚିଥିଲା ବିବନ, ଗୋଟି ଗୋଟି ସତ ବିବନ ମୁହଁରୁ ବାହାର କରିବା ପାଇଁ ସିବିଆଇ ପ୍ରଚେଷ୍ଟା କରିବ। ପୂର୍ବରୁ ଗତ 22 ତାରିଖରେ ପୁଣେ ନିକଟ ଆମ୍ବି ଭ୍ୟାଲିରୁ ବିବନ ବିଶ୍ୱାଳକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ବିବନ ଗିରଫ ପରେ ଏବେ ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ରହିଛି।
ଫର୍ଦର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି 173(8) CrPC ଅନୁସାରେ। ତେଣୁ ଯାହା ଯାହା ଆବଶ୍ୟକତା ଅଛି ବର୍ତ୍ତମାନ ପାଇଁ, ସେଇଟା ବର୍ତ୍ତମାନ ପାଇଁ ଫାଇଲ୍ କରିଛନ୍ତି ଇନଭେଷ୍ଟିଗେଟିଂ ଅଫିସର। ଆଉ ଭବିଷ୍ୟତରେ ମଧ୍ୟ କ'ଣ ଦରକାର ପଡ଼ିପାରେ, ତାହା ମଧ୍ୟ ଫାଇଲ୍ ହୋଇପାରେ। Matter is pending before the honourable court. ତେଣୁ ବର୍ତ୍ତମାନ ଏ ବିଷୟରେ କୌଣସି ଟିପ୍ପଣୀ ଦେବା ପାଇଁ ମୁଁ ସେଇଟାକୁ ସମୀଚୀନ ମନେ କରୁନି। ଟ୍ରାଏଲ୍ ସମୟ ଆସୁ, ଟ୍ରାଏଲ୍ ସମୟ ଆସିଲେ କ'ଣ କ'ଣ କେମିତି ଟ୍ରାଏଲ୍ ହେବ, କ'ଣ ହେବ, କିଏ ୱିଟନେସ୍ ଅଛନ୍ତି, କିଏ ପଳେଇଛନ୍ତି, ସେଇଟା ସମୟ ଆସିଲେ ସ୍କ୍ରୁଟିନି କଲେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ଅଞ୍ଜନା ମିଶ୍ର ମ୍ୟାଡ଼ାମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଶୀର୍ଷକ ମଧ୍ୟ ରଖିଛୁ ଯେ ଆପଣ ଚିହ୍ନିବେ ବିବନକୁ, ଟିଆଇ ପ୍ୟାରେଡ୍ ପାଇଁ ଆବେଦନ କରାଯାଇଛି, ଏତେ ଦିନ ଧରି ଆପଣ ଦେଖିନାହାନ୍ତି ଏବଂ ଯେଉଁ ଘଟଣାଟି ଘଟିଲା ଦୀର୍ଘ 22 ବର୍ଷ ତଳର ଏଇ ଘଟଣା, ଆପଣ ଯିବେ ଏବଂ ବିବନକୁ ଚିହ୍ନିବେ ତ?
ମୁଁ ଚେଷ୍ଟା କରିବି ଚିହ୍ନିବାକୁ। 22 ବର୍ଷ ତଳର ଘଟଣା ଆପଣ କହୁଛନ୍ତି, ଠିକ କହୁଛନ୍ତି। ତ 22 ବର୍ଷ ଘଟଣା, ତାପରେ ରାତିରେ ହେଇଥିଲା ଘଟଣାଟା। ସେଥିଲାଗି ମୁଁ ଚେଷ୍ଟା କରିଛି, ଯେତେ ଦୂର ପସିବଲ ଚେଷ୍ଟା କରିବି ଚିହ୍ନିବାକୁ।
ସ୍ୱାଭାବିକ ଭାବରେ ଏତେ ଦିନ ଧରି ଜଣେ ଅଳ୍ପ ସମୟ ତାକୁ ଆପଣ ଦେଖିଥାଇ ପାରନ୍ତି ଏବଂ ଯେଉଁ ମାନସିକତାରେ ସେତେବେଳେ ଆପଣ ଥିବେ, ସ୍ୱାଭାବିକ କାହାକୁ ଚିହ୍ନିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟ୍ରମା ଆପଣ ସାମ୍ନା କରିଛନ୍ତି ଦୀର୍ଘ ବର୍ଷ ଧରି, ତା ମଧ୍ୟ ଆପଣଙ୍କ ମନରେ ପ୍ରତିଧ୍ୱନିତ ହେଉଥିବ। ବର୍ତ୍ତମାନ ସେଇ କଥାଟି ମନେ ପକାଇଲେ କୋଉଠି ନା କୋଉଠି ଗୋଟେ ଟିକିଏ ତ ସୁରାକ ବା ଟିକିଏ ଏ ପ୍ରକାର ସ୍ଥିତି ରହିଥିବ ଯେ ଆପଣ ତାକୁ ଚିହ୍ନି ଦେଇପାରିବେ ଯେ ଏଇ ହିଁ ବିବନ।
ସେମିତି କିଛି ନାହିଁ, ମୁଁ ଚେଷ୍ଟା କରିବି ଚିହ୍ନିବାକୁ। ତାକୁ ଚିହ୍ନିବାଟା ବହୁତ କଷ୍ଟ ହବ, କିନ୍ତୁ ଚେଷ୍ଟା କରିବି।
ଏବଂ ଆଉ ଗୋଟିଏ କଥା ମ୍ୟାଡ଼ାମ, ଯେଉଁ ପ୍ରକାର ଯେଉଁ ଟିଆଇ ପ୍ୟାରେଡ୍ ପାଇଁ ଆବେଦନ ସିବିଆଇ କରିଛି, ଯେହେତୁ 2-3 ଘଣ୍ଟା ହେଲାଣି ଯାହା ସୂଚନା ରହିଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କ ପାଖକୁ କୌଣସି ପ୍ରକାରର ମାନେ ଆପଣ ଯିବା ପାଇଁ ଆପଣଙ୍କୁ ଡକରା ଆସିଲାଣି କି ଯେ ଆପଣ ଟିଆଇ ପ୍ୟାରେଡ୍ ପାଇଁ କାଲି ଯିବେ କି କ'ଣ?
ନାଇଁ, କିଛି ଡକରା ଆସିନି।
ମାନେ ଏ କଥା
ମିଡିଆରୁ ଯାହା ଶୁଣିକି ମୁଁ ଆଇଡିଆ ଶୁଣିଲି।
ମାନେ ଆପାତତଃ ଆପଣ ଯେଉଁଭଳି ଭାବରେ 22 ବର୍ଷ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିଲା, ବିବନ ଧରା ପଡ଼ିଲା, ତାପରେ ଆପଣ ଆଶା କରୁଥିଲେ ଯେ ତୁରନ୍ତ ସିବିଆଇ କିଛି ଆକ୍ସନ ମୋଡକୁ ଆସିବ, ସେଥିପାଇଁ ଆପଣ କ୍ଷୋଭ ବି ପ୍ରକାଶ କରିଛନ୍ତି ଟିକେ, ନିହାତି ସ୍ୱାଭାବିକ କଥା ମଧ୍ୟ ତା। କିନ୍ତୁ ପରବର୍ତ୍ତୀ ସମୟରେ ଆଶା କରୁଥିଲେ ଯେ ଯେମିତି ମାନେ ଟିଆଇ ପ୍ୟାରେଡ୍ ଡିସିସନଟି ନିଆଗଲା ଏବଂ ସେ ସମ୍ପର୍କରେ ଆପଣଙ୍କୁ ତୁରନ୍ତ ସୂଚନା ଦିଆଯିବା କଥା ନୁହେଁ କି?
ଦବା କଥା, କିନ୍ତୁ କିଛି ଖବର ଦେଇନାହାନ୍ତି ମୋର ସିବିଆଇ, ଏତେବେଳେ ଯାଏଁ କିଛି ଦେଇନାହାନ୍ତି ଖବର।
ଆପଣ ଯେହେତୁ ଆପଣ ନିଜେ ଘଟଣା ସହିତ ରହିଥିଲେ ଏବଂ ଘଟଣା ଆପଣଙ୍କ ସହିତ ଘଟା ଯାଇଥିଲା, ତେଣୁ ଆପଣ ଯଦି ନ ଚିହ୍ନି ପାରିବେ ତାହେଲେ ତ ବଡ଼ ସମସ୍ୟା ହେବ ମ୍ୟାଡ଼ାମ, ଏଇ କଥା ମଧ୍ୟ ଆପଣ ବୁଝୁଥିବେ ମ୍ୟାଡ଼ାମ।
ହଁ, ସମସ୍ୟା ହବ ଯେ 22 ବର୍ଷ ପରେ ଜଣେ କଣ ଚିହ୍ନି ପାରିବ କି? ପୁଣି ରାତିରେ ଘଟଣାଟା ହେଇଥିଲା, ଅନ୍ଧାରରେ।
ତେଣୁ ପରବର୍ତ୍ତୀ ସମୟରେ ଆପଣ କ'ଣ ଆଶା କରୁଛନ୍ତି, ବିଶେଷ କରି ଯେଉଁ ତଦନ୍ତଟି ବଢୁଛି, ତଦନ୍ତ ସିବିଆଇ କୋଉଭଳି ଭାବରେ କରିବା ଦରକାର ବୋଲି ଆପଣ ଭାବନ୍ତି?
ସିବିଆଇ ଗୋଟେ ଥରୋ ଇନଭେଷ୍ଟିଗେସନ କରିବା ଦରକାର। ସେ କୋଉଠି ଥିଲା ଏତେ ବର୍ଷ, କିଏ ତାକୁ ସାହାଯ୍ୟ କରିଥିଲା, ଓଡ଼ିଶାରୁ କେମିତି ଖସିକି ଯାଇଥିଲା, ଏତେ ବର୍ଷ ହେଲା କାହାର ପ୍ରୋଟେକ୍ସନରେ ଥିଲା, ଏଗୁଡ଼ା ସବୁ ସିବିଆଇ ଥରୋଲି ଇଣ୍ଟରୋଗେସନ କରିବା ଦରକାର।
ମ୍ୟାଡ଼ାମ, ଏଇଠି ଗୋଟେ କଥା ଆସେ ଯେ ଯେହେତୁ ମାନେ ଆପଣଙ୍କର ଇନଫର୍ମେସନ ଆଧାରରେ ଅନେକ କଥା, ମାନେ ଅନେକ ବାଟ ମିଳିପାରେ ସିବିଆଇକୁ, ଯେହେତୁ ଏଇ ପ୍ରସଙ୍ଗଟି ରହିଛି ଏବଂ ମାନେ ୟାର ନିଜେ ହିଁ ଆପଣ ହଇରାଣ ହେଇଛନ୍ତି, ଏଭଳି ସମସ୍ୟାରେ ପଡ଼ିଥିଲେ, ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ ରହିଛି ଯେ ଯେଉଁ ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ କରୁଛନ୍ତି, ଯେଉଁ ଆଧାରରେ ସିବିଆଇ ତଦନ୍ତ କରିପାରେ ଯେ କୁଆଡ଼େ ଯାଇଥିଲା, କିଭଳି ଭାବରେ ରହିଥିଲା, ତାକୁ କିଏ ସାହାଯ୍ୟ କରୁଥିଲା, ତାକୁ କିଏ ସାହାଯ୍ୟ କରୁଥିଲା, ଏଇ ଯେଉଁ ପ୍ରଶ୍ନଟି ଆସୁଛି, ପ୍ରକୃତରେ କିଏ ସାହାଯ୍ୟ କରୁଥିଲା?
ଯୋଉମାନେ କନସ୍ପିରେସି ଆଙ୍ଗେଲରେ ଥିଲେ ସେମାନେ। କାଳେ ପାଟି ଫିଟେଇ ଦେଲେ କହିଦେବେ ବୋଲି ତାକୁ ଫେରାର କରି ରଖିଥିଲେ।
ନାଇଁ, ଏବେ ସେମାନଙ୍କ ବିଷୟରେ ଆପଣ ଜାଣନ୍ତି?
ମୁଁ କେତେ ଜଣଙ୍କ ବିଷୟରେ ଜାଣିଛି। ମୁଁ ସେ ନାଁଟା ସିବିଆଇ କୁ ଦେବି।
ସେଟା ଆପଣ ସ୍ଥିର କରିଛନ୍ତି ସିବିଆଇ କୁ ଦେବେ?
ଦେବି, ହଁ।
ନାଇଁ, କେତେ ଜଣ ପ୍ରାୟତଃ ହେବେ?
ଦି ତିନି ଜଣ।
ଆଚ୍ଛା, ଏବେ ମଧ୍ୟ ସେମାନେ ଆପଣଙ୍କୁ ହଇରାଣ କରିବା ପ୍ରକ୍ରିୟାରେ ରହିଛନ୍ତି?
ହଁ, ବହୁତ ହଇରାଣ କରିଛନ୍ତି। 22 ବର୍ଷ ହେଲାଣି, ବହୁତ ହଇରାଣ କରିଛନ୍ତି ମତେ। ପାଟି ଚୁପ୍ କରି ରହିବାକୁ କହିଛନ୍ତି, ପାଟି ଫିଟାନା ଧମକେଇଛନ୍ତି।
ମାନେ କାହିଁକି ମାନେ ଏଭଳି କିଏ ଗୋଟେ ମାଷ୍ଟର ମାଇଣ୍ଡ ରହିଛି କି, ଯାହା ମାନେ ଆପଣ ଯଦି ସାମ୍ନାକୁ ଆସିବେ ବା ତାଙ୍କ ପୋଲ ଖୋଲିଦେବେ, ତାହେଲେ ବଡ଼ ସମସ୍ୟା ସେମାନଙ୍କୁ ହେଇଯିବ?
ହେଇଯିବ, ହେଇଯିବ ଉଚିତ। ମୁଁ ତ ପାଟି ଫିଟେଇବି, ନିଶ୍ଚୟ କହିବି ସିବିଆଇ କୁ।
ତ ସେଥିପାଇଁ ଆପଣ ସ୍ଥିର ନିଶ୍ଚିତ ସେମାନଙ୍କ ନାଁ ଆପଣ ପ୍ରକାଶ କରିବେ ସିବିଆଇ ନିକଟରେ?
ନିଶ୍ଚୟ ପ୍ରକାଶ କରିବି।
ପୂର୍ବ ଦିନମାନଙ୍କରେ ଯେତେବେଳେ ଆପଣଙ୍କୁ ପଚରା ଯାଇଥିଲା, ସେତେବେଳେ ମଧ୍ୟ ଆପଣ ସିବିଆଇକୁ ସେଇ ତଥ୍ୟ ଗୁଡ଼ିକ ଦେଇଥିବେ?
ନାଇଁ, ସିବିଆଇ କୁଆଡେ ପଚାରିଛି ମତେ ଏଇ କେସ୍ ବିଷୟରେ।
ଆଚ୍ଛା, ତେଣୁ ମାନେ ଯୋଉ ତଥ୍ୟ ଗୁଡ଼ିକ ସେତେବେଳେ ଏଇ ରେକର୍ଡରେ ସେମାନଙ୍କ ନାଁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ରେକର୍ଡରେ ଅଛି, ଲେଖିକି ଦେଇଛି ନୟାପଲ୍ଲୀ ଥାନାରେ।
ଆଚ୍ଛା, ତ ସେଗୁଡ଼ିକ ହ୍ୟାଣ୍ଡ ଓଭର କରାଯାଇଥିବ ବୋଲି ଆପଣ ଭାବୁନାହାନ୍ତି କି?
ହ୍ୟାଣ୍ଡ ଓଭର କରିବା ଉଚିତ। ମୁଁ ସିବିଆଇ କୁ ଜଣେଇବି କିଏ କିଏ ମତେ ହଇରାଣ କରିଥିଲେ, କଣ ପାଇଁ ହଇରାଣ କରୁଥିଲେ, ପାଟି ବନ୍ଦ କର ବୋଲି କଣ ପାଇଁ ଧମକଉଥିଲେ। ତ ସେଇ ବିଷୟରେ ମୁଁ ନିଶ୍ଚୟ ସିବିଆଇ କୁ ଦେବି ଇନଫର୍ମେସନ।
ମ୍ୟାଡାମ ଅଞ୍ଜନା ମିଶ୍ର, ଏବେ ମଧ୍ୟ ସେଇମାନେ ଆପଣଙ୍କୁ ଫୋନ କରୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ସେଇ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି?
ହଁ, ସବୁବେଳେ ଜାରି ରହିଛି।
ମାନେ ସେମାନେ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? ଏତେ ବର୍ଷ ଧରିଣି ମାନେ ଧରି କେସ୍ ଚାଲିଲାଣି ଏବଂ ବିବନର କେହି ଅତାପତା ପାଉନଥିଲେ। କମିଶନରେଟ୍ ପୋଲିସ ମାନେ ଯେଉଁ କଥା ଆମେ ଦେଖୁଛେ ଯେ thanks two commissionerate police, ଯେଉଁଥିପାଇଁ ସଫଳତା ମିଳିଲା, ବିବନ ବର୍ତ୍ତମାନ ଧରା ପଡ଼ିଲା। କିନ୍ତୁ ତା ପୂର୍ବରୁ ତ କୌଣସି ସୁରାକ ବିବନ ବାବଦରେ ନଥିଲା। ଏମିତି ତ ହେଇଥିଲା ଯେ କେସ୍ ଲାଗୁଥିଲା ଯେମିତି ମାମଲାଟି ପୁରା ଲୁଚିଗଲାଣି, ମାନେ ପୋତା ହେଇଗଲାଣି, କିନ୍ତୁ ସେଭଳି
ସେଥିଲାଗି ତ ଧମକଉଥିଲେ ମୁଁ ପାଟି ବନ୍ଦ କରିକି ରହ ବୋଲି। ମୁଁ ଯେହେତୁ କେସ୍ ଟାକୁ ପରସ୍ୟୁ କରୁଥିଲି, ମୁଁ ତ ଚୁପ୍ ରହିନି ନା, ମୁଁ ପରସ୍ୟୁ କରୁଥିଲି କେସ୍ ଟା, ସେଥିଲାଗି ମୁଁ ପାଟି ବନ୍ଦ କରିକି ରହ ବୋଲି ଧମକଉଥିଲେ।
ମାନେ ସେମାନେ କୋଉ ପ୍ରଫେସନର, ମାନେ କିଭଳି ଭାବରେ ବ୍ୟକ୍ତି ବିଶେଷ, କାହିଁକି ସେମାନଙ୍କର ଅସୁବିଧା କ'ଣ ହବ ଏଥିରେ?
ସେଟା ତ ସେମାନେ ସିବିଆଇ ପ୍ରୁଫ କରିବା କଥା, କଣ ଅସୁବିଧା ତାଙ୍କର ହେଲା ଯୋଉଥିପାଇଁ ମତେ ଏତେ ଧମକଉଥିଲେ, ହଇରାଣ କଲେ।
ନା, ଇଏ ଘଟଣାଟି ଯୋଉ ମାନେ ବିବନ ହଉ, ପଦିଆ ହଉ, ଯୋଉ ପ୍ରକାର ଦୁଷ୍କର୍ମ କରିଥିଲେ ସେଇ ସମୟରେ, ତା ସହିତ ସମ୍ପର୍କିତ ନା ତା ପୂର୍ବରୁ ଘଟଣା ଘଟିଥିଲା?
ନାଇଁ, ତା ପରେ।
ତା ପରେ, ପରବର୍ତ୍ତୀ ସମୟରେ। ଅର୍ଥାତ୍ ସେଇ ଘଟଣା ସହିତ କାଳେ କେହି ଯୋଡ଼ି ହେଇଯିବେ ଏବଂ ନିଶ୍ଚୟ ସେମାନଙ୍କର ଭୂମିକା ରହିଛି ବୋଲି ଆପଣ ଭାବନ୍ତି, ସେଇଥିପାଇଁ?
ଯେହେତୁ ମୁଁ କନସ୍ପିରେସି ଆଙ୍ଗେଲ, କନସ୍ପିରେସି ଆଙ୍ଗେଲ ବୋଲି ଇନସିଷ୍ଟ କଲି, ସେଥିଲାଗି ମୁଁ ଧମକେଇବା ଆରମ୍ଭ କଲେ, ପାଟି ବନ୍ଦ କରି ରହ ବୋଲି ଆଉ।
ଆଚ୍ଛା, ଏବେ ନିର୍ଦ୍ଦିଷ୍ଟ ଭାବରେ ସେମାନେ କ'ଣ କହୁଛନ୍ତି ଆପଣଙ୍କୁ? କେମିତି ସେମାନେ ସମ୍ବୋଧନ କରନ୍ତି, କ'ଣ କହନ୍ତି?
ବହୁତ ହଇରାଣ କରନ୍ତି।
ନାଇଁ, ଆପଣଙ୍କୁ କ'ଣ କିଭଳି ଭାବରେ ସମ୍ବୋଧନ କରନ୍ତି, କ'ଣ କହନ୍ତି ଆପଣଙ୍କୁ?
ସେ କୁହନ୍ତି ପାଟି ବନ୍ଦ କରିକି ରହ ବୋଲି।
ମାନେ କେବଳ ଏତିକି କହିବା ପାଇଁ ସେ ଆପଣଙ୍କୁ ଫୋନ କରନ୍ତି ବା ଆପଣଙ୍କ ଘରକୁ ଆସନ୍ତି ନା କ'ଣ କରନ୍ତି?
ଘରକୁ ଆସନ୍ତି। ଘରକୁ ଆସି ଘରେ ପଥର ମାରିଛନ୍ତି, ମୋ ମୁହଁରେ ପଥର ମାରିଛନ୍ତି, ମୋ ମୁହଁ ଫାଟି ଯାଇଥିଲା ଥରେ।
ଇଏ କେବେ ହେଇଥିବ ଏଇ ଘଟଣାଟି?
ଘଟଣାଟି ହେଇଥିବ 20 ବର୍ଷ ହେଲାଣି ଚାଲିଛି।
ନାଇଁ, ଏବେ ଏଇ ନିକଟ ଅତୀତରେ ଏଇ ଘଟଣା ଘଟିଛି କି ସେଭଳି କିଛି?
ନିକଟ ଅତୀତରେ ହେଇଛି, ହଁ ହେଇଛି।
କେବେ ହେଇଥିବ ମ୍ୟାଡାମ, ଆପଣଙ୍କର ଯଦି ମନେ ଥିବ?
2-3 ବର୍ଷ ତଳେ।
2-3 ବର୍ଷ ତଳେ?
ହଁ।
ଆଚ୍ଛା, ମାନେ ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଏଇ ଘଟଣାରେ ଜଡ଼ିତ ରହିଥିଲେ, ସେମାନେ ଏବେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଯେ ଫସି ଯାଇପାରନ୍ତି। ଆପଣ ମୁହଁ ଖୋଲିଲେ ଫସିଯିବେ। ଅର୍ଥାତ୍ ଆପଣ ତ ଏଥର ମୁହଁ ଖୋଲିବେ ନିଶ୍ଚୟ, ସିବିଆଇ ଆଗରେ ସବୁ କଥା କହିବେ, ସେମାନଙ୍କ ନାଁ ନେବେ, ଅର୍ଥାତ୍ ନିଶ୍ଚୟ ସେମାନେ ଫସିବେ।
ଧରା ପଡ଼ିବା ଉଚିତ। ଯୋଉ ଟାଇପର କାମ କରିଛନ୍ତି, ଧରା ପଡ଼ିବା ଉଚିତ। ବହୁତ କଷ୍ଟ ମତେ ଦେଇଛନ୍ତି, ବହୁତ ବେଶୀ କଷ୍ଟ।
ଆଜ୍ଞା, କି ପ୍ରକାର କାମ କରିଛନ୍ତି ସେମାନେ?
ଯାହା କହିଲି, ମୋ ଘରେ ମତେ ରଖେଇଦେଲେନି, ଆସି ପଥର ମାରିଲେ। ରାତି 10ଟାରେ ଆର୍ମି ଯବାନ ଗୁଡା ଆସି କବାଟ ବାଡେଇଲେ, ଏମିତି ଭାଙ୍ଗି ଘର ଭିତରେ ପଶିଯିବେ। ପଥର ମାରିଲେ ମୋ ଘରୁ, ପଥର ମାରିଲେ ମୋ ମୁହଁ ଫାଟି ଯାଇଥିଲା। ରେପ୍ ଥ୍ରେଟନିଂ ଗୁଡା ଦିଅନ୍ତି ସବୁବେଳେ, ରେପ୍ କରିଦବୁ, ପାଟି ବନ୍ଦ କର, ନହେଲେ ରେପ୍ କରିଦବୁ।
ମାନେ ଏଇ 22 ବର୍ଷ ଧରି ଆପଣ ଡରି ଡରି ବଞ୍ଚିଥିଲେ?
ହଁ, ଡରି ଡରି ବଞ୍ଚିଥିଲି।
ଏବଂ ବର୍ତ୍ତମାନ ବିବନ ଧରା ପଡ଼ିବା ପରେ ବିବନ ବି କିଛି ତଥ୍ୟ ଦେଇପାରେ, କାଳେ ସେମାନେ ତାକୁ ସାହାଯ୍ୟ କରୁଥିବେ, ବିବନ ସେ ଭୟଟି ସେମାନଙ୍କ ମଧ୍ୟରେ ବି ରହିଥିବ। ତେଣୁ ଏଇ ବିଗତ ଦିନମାନଙ୍କରେ, ମାନେ ଅର୍ଥାତ୍ ବିବନ ଧରା ପଡ଼ିବା ପରେ ସେ ଘଟଣା ଗୁଡ଼ିକ ବଢ଼ିଛି କି?
ନାଇଁ, ବଢିନି। ଏବେ ଆପଣ କହୁଛନ୍ତି 4-5 ଦିନରେ? ନାଇଁ, ବଢିନି। ତାଙ୍କ ଡର ଥିବ ଧରା ପଡିଗଲେ ବୋଲି। ସେମାନଙ୍କ ଭିତରେ ଡର ଥିବ ଧରା ପଡିଗଲେ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅଞ୍ଜନା ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ମାନେ ନିହାତି ଯାହା ଉପରେ ସିବିଆଇର ପରବର୍ତ୍ତୀ ଆକ୍ସନ ପ୍ଲାନ୍ କ'ଣ ହେବ, କିଭଳି ଭାବରେ ଆଗକୁ ବଢ଼ିବ, ବିବନକୁ ଚିହ୍ନଟ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାରି ଭିତରେ ରହିଛି। ଯେଉଁ ଟିଆଇ ପରେଡ୍ କଥା କୁହାଯାଉଛି, ଯେହେତୁ ଆମେ ଯେମିତି ଆଲୋଚନା କରୁଥିଲୁ, ମ୍ୟାଡ଼ାମ ଅଞ୍ଜନା ମିଶ୍ର ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ଏତେ ଦିନ ଧରି ଯେହେତୁ ଘଟଣାଟି ଘଟିଥିଲା, ତେଣୁ ସ୍ୱାଭାବିକ ଭାବରେ ଯେକୌଣସି ମଣିଷ ହେଉନା କାହିଁକି ଟିକେ ଚିହ୍ନିବା କଷ୍ଟକର ହେଇପାରେ। ତେଣୁ ଏଇ ଯେଉଁ କଷ୍ଟକର ଶବ୍ଦଟି କ'ଣ ମାନେ ଆଇନଗତ ଦୃଷ୍ଟିରୁ ଅସୁବିଧା ସୃଷ୍ଟି କରିପାରେ ସିବିଆଇ ପାଇଁ, ଶ୍ରୀଯୁକ୍ତ ତ୍ରିପାଠୀ? ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିଆଇ ପରେଡ୍ ପାଇଁ ସିବିଆଇ ଆବେଦନ କରିଛି, ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ଅର୍ଥାତ୍ ଅଞ୍ଜନା ମିଶ୍ର ଯିଏ ପୀଡ଼ିତା, ସିଏ ଟିଆଇ ପରେଡ୍ ପାଇଁ ଆସିବେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ତାଙ୍କ ନିକଟକୁ ସିଧାସଳଖ ଭାବରେ ସିବିଆଇ ପକ୍ଷରୁ ଯାଇନାହିଁ ଯେ କିଭଳି ଭାବରେ ସେ ଟିଆଇ ପରେଡ୍ ହେବ ଏବଂ ସିଏ ଟିଆଇ ପରେଡ୍ରେ ସେଠି ସାମିଲ ହେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ସିଏ ଟିଆଇ ପରେଡ୍ରେ ସାମିଲ ହେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ବିବନକୁ ଚିହ୍ନି ଦେଉଛନ୍ତି, ତାହେଲେ ମାମଲା ପରିଚାଳନା ଆହୁରି ସୁରୁଖୁରୁରେ ହୋଇପାରିବ, ବହୁତ ଭଲ ଭାବରେ ମାମଲା ଆଗକୁ ବଢ଼ିପାରିବ। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ଯେଉଁ କଥାଟି ମ୍ୟାଡ଼ାମ ଅଞ୍ଜନା ମିଶ୍ର ଆମ ସହିତ ଆଲୋଚନାରେ ରହି ସିଧାସଳଖ ଭାବରେ କହୁଥିଲେ ଯେ ଯଦି ଦୀର୍ଘ ବର୍ଷର ମାମଲାଟି ସେତେବେଳେ ଅଳ୍ପ ସମୟ ତାକୁ ଦେଖିଥିବେ, ତେଣୁ ଗୋଟେ ସ୍ୱାଭାବିକ ଘଟଣା ହେଇପାରେ ଯେ ଜଣକୁ ଚିହ୍ନଟ କରିବା ଏତେ ବର୍ଷ ପରେ କାହାର ମାନେ ଶାରୀରିକ ଅବସ୍ଥା ମଧ୍ୟ ପରିବର୍ତ୍ତନ ହେଇଯାଉଛି, ତେଣୁ ସ୍ୱାଭାବିକ ଭାବରେ ତାକୁ ଚିହ୍ନଟ କରିବା ଟିକେ କଷ୍ଟକର ହେଇପାରେ। ତେଣୁ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିବନକୁ ଅଞ୍ଜନା ଚିହ୍ନିବା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ତାଙ୍କୁ ବିବନକୁ ରିମାଣ୍ଡରେ ନେବ, ମୁଖ୍ୟ କଥା ହେଉଛି ଯେ ବିବନ ଏତେ ଦିନ ଧରି କେଉଁଠି ଲୁଚି ରହିଥିଲା ଏବଂ ଯେମିତି ମ୍ୟାଡ଼ାମ ଅଞ୍ଜନା ମିଶ୍ର କହୁଛନ୍ତି ଯେ ବିବନକୁ ଲୁଚିବାରେ କେଉଁମାନେ ତାକୁ ସାହାଯ୍ୟ କରିଥିଲେ, କେଉଁମାନେ ସହଯୋଗରେ ଥିଲେ ତାର, ଇଏ ପ୍ରଶ୍ନଗୁଡ଼ିକ ନିଶ୍ଚୟ ଖୋଜିବା ପାଇଁ ଉଦ୍ୟମ ଚାଲିବ। ଏବଂ ଏଠୁ ହିଁ ଯେଉଁ କଥାଟି ମ୍ୟାଡ଼ାମ କହୁଛନ୍ତି, 22 ବର୍ଷ ଧରି ସେ ମରି ମରି ବଞ୍ଚୁଥିଲେ, ଅର୍ଥାତ୍ ତାଙ୍କୁ ଯେଉଁ ପ୍ରକାର ହଇରାଣ କରାଯାଇ ଆସୁଥିଲା ତା ପଛରେ ମୁଖ୍ୟ ଖଳନାୟକ କିଏ, କିଏ ୟାର ସୂତ୍ରଧର, ତାର ଅତାପତା ମିଳିବା ନିହାତି ଆବଶ୍ୟକ। ଏବଂ ଏଥିରେ ସେ ସ୍ପଷ୍ଟ ଭାବରେ ମଧ୍ୟ କଳିଙ୍ଗ ଟିଭିକୁ କହିଛନ୍ତି ଯେ ଏଥର ସେ ନାଁ ଗୁଡ଼ିକ କହିଦେବେ, ଅର୍ଥାତ୍ ନିଶ୍ଚୟ ଯେଉଁ ବ୍ୟକ୍ତି ବିଶେଷ ଏହି ଘଟଣା ଗୁଡ଼ିକ ଘଟେଇଥିବେ ସେ ପ୍ରମାଦ ଗଣିବା ଆରମ୍ଭ କରିବେଣି ଯେ ଯଦି ଅଞ୍ଜନା ମିଶ୍ର ତାଙ୍କ ନାଁ ନେଇ ନିଅନ୍ତି ତାହେଲେ ତାଙ୍କର କ'ଣ ଅସୁବିଧା ହେଇପାରେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଏଠି ଆଗକୁ ଆସୁଛି ଯେ ଟିଆଇ ପରେଡ୍ ପାଇଁ ଆବେଦନ କରାଯାଇଛି, ଟିଆଇ ପରେଡ୍ ରେ ମ୍ୟାଡାମ ସାମିଲ ହେବେ, ଅଞ୍ଜନା ମିଶ୍ର ଯେ ପୀଡ଼ିତା ସେ ସାମିଲ ହେବେ ଏବଂ ବିବନକୁ ଚିହ୍ନିବେ, ତେଣୁ ତାଙ୍କ ଚିହ୍ନିବା ଉପରେ ଅନେକ କିଛି ନିର୍ଭର କରୁନାହିଁ କି ସିଦ୍ଧାର୍ଥ ବାବୁ?
ନିଶ୍ଚିତ ଭାବେ ହଁ, କିନ୍ତୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଲା ଯେ ଦୀର୍ଘ 21-22 ବ୍ୟବଧାନ ପରେ ଟିଆଇ ପ୍ୟାରେଡ ହଉଛି। ହୁଏତ ଅଞ୍ଜନା ମିଶ୍ରଙ୍କ ସହିତ ବବିନ ଯାହାକୁ ସେ ଚିହ୍ନେଇବେ ତାଙ୍କର 20-21 ମିନିଟର ବୋଧେ ସେ ଯୋଉ ଘଟଣାଟି ଘଟିଥିବ। ତେଣୁ ଦୀର୍ଘ ଏତେ ବର୍ଷ ପରେ ଅଞ୍ଜନା ମିଶ୍ର ତାଙ୍କୁ କେତେ ଦୂର ସକ୍ଷମ ହଉଛନ୍ତି ଚିହ୍ନେଇବା ପାଇଁ, ସେଇଟା ଗୋଟେ ବଡ କଥା ଆସୁଛି। ଯଦିଓ ଅଞ୍ଜନା ମିଶ୍ର ଯୋଉ ଟିଆଇ ପ୍ୟାରେଡ ଯଦି ଆମେ ଦେଖିବା ଯୋଉ ହୋଇଥାଏ, ସେଟା ତ ନିଶ୍ଚିତ ଭାବେ ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ହେଇଥିବ।
ଏବଂ ସିଏ ହିଁ ସେଇ ଟିଆଇ ପ୍ୟାରେଡଟା କଣ୍ଡକ୍ଟ କରିବେ। ଏବଂ ଟିଆଇ ପ୍ୟାରେଡର ଯୋଉ ବ୍ୟବସ୍ଥା ଅଛି ଯେ ଯୋଉ ଲୋକକୁ ଚିହ୍ନିବା ପାଇଁ ଥିବ, ସେଇ ପରିକା ସେଇ ସାମଞ୍ଜସ୍ୟ ଥିବା ପରିକା, ଧରନ୍ତୁ ତାଙ୍କର ରଙ୍ଗ, ତାଙ୍କ ବର୍ଣ୍ଣ, ତାଙ୍କର ଉଚ୍ଚତା, ତାଙ୍କର ହାଇଟ୍, ତାଙ୍କର ଯୋଉ ବଡିର ଯୋଉ ଥିବା ମାନେ ୱେଟ୍, ଏସବୁ ଗୋଟେ ସିମିଲାର ନେଚରର 7-8 ଜଣଙ୍କ ସଙ୍ଗେ ତାଙ୍କୁ ମିଶେଇକି ରଖାଯିବ। ଏବଂ ସେଠୁ ଯିଏ ଚିହ୍ନଟ କରିବେ ବା ଆମେ ଯଦି କହିପାରିବା ଏଠି ପୀଡ଼ିତା ଅଞ୍ଜନା ମିଶ୍ର, ସିଏ ତାଙ୍କୁ ଚିହ୍ନେଇବେ। ତେଣୁ ଏଇ ଚିହ୍ନଟ ପ୍ୟାରେଡଟା ଗୋଟେ ବଡ ଗୁରୁତ୍ୱ ବହନ
ସିଦ୍ଧାର୍ଥ ବାବୁ, ଯେମିତି ଅଞ୍ଜନା ମିଶ୍ର କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, କହିଛନ୍ତି ଯେ ସେତେବେଳେ ରାତି ଥିଲା ଏବଂ 22 ବର୍ଷ ତଳର ଘଟଣା, ତେଣୁ ନିଶ୍ଚୟ ଚିହ୍ନିବାକୁ ସେ ଚେଷ୍ଟା କରିବେ। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ମନରେ ଟିକେ ସନ୍ଦେହ ରହିଛି ଯେ କାଳେ ଚିହ୍ନି ପାରିବେ ନାହିଁ। ଏଟା ସ୍ୱାଭାବିକ କଥା ହେଇପାରେ। ଏଇ ଯେଉଁ କଥାଟି ଆସୁଛି, ଆଇନଗତ ଦୃଷ୍ଟିକୋଣରୁ ମାମଲାକୁ ଆଗକୁ ନେବା ପାଇଁ କ'ଣ ଅସୁବିଧା ହେଇପାରେ?
ନାଇଁ, ଶୁଣନ୍ତୁ, ଆପଣ ଅଞ୍ଜନା ମିଶ୍ରଙ୍କୁ ସେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, କିନ୍ତୁ ଏ ନିଶ୍ଚିତ ଭାବେ ଏ ବିଚାର ପ୍ରକ୍ରିୟାକୁ ଯିବ। ଯେମିତି ଅଞ୍ଜନା ମିଶ୍ରଙ୍କ ଏଟା ଖାଲି ଗୋଟେ ଚିହ୍ନଟ ପ୍ୟାରେଡ, ଇଏ ଗୋଟେ ତଦନ୍ତର ଗୋଟିଏ ମାନେ ଗୋଟେ ପାର୍ଟ ବୋଲି ଆମେ କହିପାରିବା, ଯେହେତୁ ସେଇଟା ପୀଡ଼ିତାଙ୍କୁ ସେ ଚିହ୍ନିବା ପାଇଁ। କିନ୍ତୁ ଧରନ୍ତୁ ଆଜି ଚିହ୍ନିଗଲେ ଯେ କେସଟି ଏଠି ସରିଗଲା ଏବଂ ଅଭିଯୁକ୍ତ ଦଣ୍ଡ ହବ, ସେ କଥା ବି ନୁହଁ, ବା ନ ଚିହ୍ନିଲେ ମଧ୍ୟ ଟ୍ରାଏଲ ଚାଲିବନି ଏକଥା ମଧ୍ୟ ନୁହଁ। ଟ୍ରାଏଲ ଚାଲିବ, ଇଏ ଗୋଟେ ପ୍ରକ୍ରିୟାରେ ହବ। କିନ୍ତୁ ମୁଁ ଭାବୁଛି ଯେହେତୁ କଥା ଯେହେତୁ ଅଛି ଯେ 22 ବର୍ଷର ବ୍ୟବଧାନ ପରେ, କାହିଁକିନା ସେତେବେଳେ ଯାହା ସବୁ ତାଙ୍କର ବଡିର ଯାହା କହିପାରିବା ଫିଗର ଥିଲା ବା ଯାହା ତାଙ୍କର ଇଏ ଥିଲା, ସେଗୁଡା ପ୍ରାୟତଃ ଚିହ୍ନିବା ଟିକେ କଷ୍ଟ ହୁଏ। ମୁଁ ଭାବୁଛି ଯେ ଚିହ୍ନିଲେ ତ ବହୁତ ଭଲ, କିନ୍ତୁ ଟିଆଇ ପ୍ୟାରେଡଟା ସେଇଥିପାଇଁ କରାଯାଇଥାଏ ଯେ ଚିହ୍ନିବା ପାଇଁ। ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଯେତେବେଳେ ବ୍ୟବଧାନ ଆସିଯାଏ, ସେଠି ଚିହ୍ନିବା ଟିକେ କଷ୍ଟ ହେଇପାରେ। ତେଣୁ ମୁଁ ଭାବୁଛି ଚିହ୍ନିଲେ ତ ନିଶ୍ଚିତ ଭାବେ ଗୋଟେ ପାଦ ସଫଳତା ମିଳିଲା ବୋଲି କହିପାରିବା, କିନ୍ତୁ ନ ଚିହ୍ନିଲେ ଯେ ଆମେ ବିଫଳତା ବୋଲି କହିପାରିବାନି। ତାର ଟ୍ରାଏଲ ଫେସ୍ ହେବ, ଟ୍ରାଏଲ ମଧ୍ୟ ସେଟାକୁ ଦରକାର ପଡ଼ିଲେ ଚିହ୍ନେଇ ପାରନ୍ତି କି ଅନ୍ୟାନ୍ୟ ସବୁ କଥାବାର୍ତ୍ତା ଅଛି। ତେଣୁ ଆମେ ବର୍ତ୍ତମାନ ତ ଦେଖାଯିବ ଯେ ଟିଆଇ ପ୍ୟାରେଡ ସେ କଣ କରୁଛନ୍ତି।
ଆଜ୍ଞା ସିଦ୍ଧାର୍ଥ ବାବୁ, ଆଉ ଗୋଟିଏ କଥା ଆସୁଛି, ଯେହେତୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଉଛି, ତେଣୁ ରିମାଣ୍ଡରେ ବିଶେଷ କରି ଯେଉଁ କଥା ଗୁଡ଼ିକ ଚର୍ଚ୍ଚା ଭିତରକୁ ଆସୁଛି ଯେ ମାନେ ଆମ ସହିତ ମଧ୍ୟ ଯେଉଁ ପ୍ରକାର ଆଲୋଚନା କରୁଥିଲେ ମ୍ୟାଡ଼ାମ ଅଞ୍ଜନା ମିଶ୍ର, ଯେଉଁ କଥାଟି ସେ କହୁଥିଲେ ଯେ ଦୀର୍ଘ 22 ବର୍ଷ ଧରି ତାଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରାଯାଇଛି, ବିଭିନ୍ନ ସମୟରେ ହଇରାଣ କରାଯାଇଛି, ବିଭିନ୍ନ ସମସ୍ୟାରେ ତାଙ୍କୁ ପକାଯାଇଛି। ଅର୍ଥାତ୍ କିଏ ଗୋଟିଏ ବ୍ୟକ୍ତିବିଶେଷ, ଏବଂ ଏଥର ସିଏ ମଧ୍ୟ ସ୍ଥିର ନିଶ୍ଚିତ ଯେ ସେ ନାଁ ଗୁଡ଼ିକ ମଧ୍ୟ କହିବେ, ସିବିଆଇ ଆଗରେ ଖୁଲାସା କରିବେ। ତେଣୁ ଯେଉଁ କଥା ଗୁଡ଼ିକ ସେ କହିବେ ତାର ମଧ୍ୟ ଗୁରୁତ୍ୱ ରହିନାହିଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 3 ଜଣଙ୍କ ନାଁରେ ଚାର୍ଜସିଟ୍ ଆସିଥିଲା ଏବଂ 2 ଜଣ ବିଚାର ପ୍ରକ୍ରିୟାରେ ଦଣ୍ଡ ପାଇଲେଣି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ସେପରି ଭାବରେ ଇଏ ଟ୍ରାଏଲ ମଧ୍ୟ ପୁନର୍ବାର ଚାଲିବ ବବିନ ପାଇଁ। ଏବଂ ଯେତେବେଳେ ଗୋଟିଏ ଆପଣଙ୍କର କୌଣସି ଯଦି ପୀଡ଼ିତା, ବିଶେଷ କରି ଯଦି ଯୋଉ କହୁଛନ୍ତି ସେଟା କନସ୍ପିରେସି ଥିଲା, ମୁଁ ଜାଣିନି 120 ବି କୁ ଲଗା ହେଇଛି ନା ନାହିଁ ସେକ୍ସନଟା, ଯୋଉଟାକୁ କୁହାଯାଏ କ୍ରିମିନାଲ କନସ୍ପିରେସି। ନ ଲଗାଯାଇଥିଲେ ମଧ୍ୟ କୌଣସି ନାହିଁ। ଯଦି ସିଏ କହିବେ ଯେ ଏଇ ଯୋଉ ଧର୍ଷଣଟି ହେଲା, ଏମାନଙ୍କୁ ଯୋଉମାନେ ଧର୍ଷଣକାରୀ ଏମାନେ XYZ ର ପ୍ରରୋଚନାରେ ଆସିକି ମତେ ଧର୍ଷଣ କରିଥିଲେ ଏବଂ ଗଣଧର୍ଷଣ କରାଯାଇଥିଲା, ଏବଂ ସେତେବେଳେ ଯଦି ଆସିବେ ଯଦି ଏଇ ବ୍ୟକ୍ତିମାନେ, ତାହେଲେ ସେଇ ବ୍ୟକ୍ତିମାନେ ଯଦି ଜୀବିତ ଥିବେ, ନିଶ୍ଚିତ ଭାବେ ସେମାନଙ୍କ ନାଁରେ କୋର୍ଟ କଗ୍ନିସେନ୍ସ ନେଇକି ତାଙ୍କୁ ସମନ କରିବ। ସେ ବ୍ୟବସ୍ଥା ମଧ୍ୟ ଆମ ଆଇନରେ ଅଛି, ତେଣୁ ସିଆରପିସି ମଧ୍ୟ ସେ ବ୍ୟବସ୍ଥା ଅଛି, ତେଣୁ ସେ ମଧ୍ୟ ତ ବ୍ୟବସ୍ଥା ହେଇପାରିବ। କିନ୍ତୁ ଆମେ ବିଶେଷ କରି ଯଦି ଆମେ ଦେଖୁଛେ ଯେ ସେ କେତେ ଦୂର ମାନେ ସେଇ ଦରଖାସ୍ତଟା ଦଉଛନ୍ତି, ସିଆରପିସି ର ଯୋଉ ପ୍ରୋଭିଜନ ଅଛି, ଏବଂ କେତେ ଦୂର ତାକୁ ଯୁକ୍ତି ରଖିପାରୁଛନ୍ତି ଏବଂ ବିଚାରପତି କେତେ କନଭିନ୍ସ ହଉଛନ୍ତି ଯେ ନା, ସେ ଯୋଉ XYZ କରୁଛନ୍ତି ଏମାନଙ୍କୁ ନିଶ୍ଚିତ ଭାବେ ସମନ କରିବା ଉଚିତ, ନହେଲେ ଭିକ୍ଟିମ ପ୍ରିଜୁଡାଇଜ ହେବେ ବା ସେ ତାଙ୍କର ଯୋଉ ଅଧିକାର ଅଛି ସେ ଅଧିକାର ପ୍ରତି ଟିକେ ଆଞ୍ଚ ଆସିବ। ତେଣୁ ଆଇନରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଏମିତି କିଛି ବ୍ୟବସ୍ଥା ନାହିଁ ଯେ ଜଣଙ୍କ ନାଁରେ ଚାର୍ଜସିଟ୍ ହେଇଛି, ପୋଲିସ ତାକୁ ଛାଡି ଦେଇଛି, ତାକୁ ପୋଲିସ ତାକୁ କୋର୍ଟ ଅଦାଲତରେ ସମନ କରିପାରିବନି। ସେ କିଛି ଲୋକଙ୍କୁ ଜାଣି ଶୁଣିକି ଯୋଉମାନେ ମ୍ୟାଟେରିଆଲ ୱିଟନେସ୍ ଅଛନ୍ତି ତାଙ୍କ ନାଁ ଯଦି କାଟିଦେବେ ତାକୁ ମଧ୍ୟ ଆଣି ହବ, ଯୋଉ ବ୍ୟବସ୍ଥା ଅଛି ଆମର। ତେଣୁ ବହୁତ ପ୍ରକାର ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି। ଯଦି ଅଞ୍ଜନା ମିଶ୍ର ସେହିପରି ଭାବେ ଗୋଟେ ଆଇନ ଯୋଉ ଆଇନଜୀବୀଙ୍କ ପରାମର୍ଶ ନେବେ ବା ଯୋଉ ଆମ ଯୋଉ ସିବିଆଇ ଅଛନ୍ତି ସେମାନଙ୍କୁ ଯଦି କନଭିନ୍ସ କରେଇ ପାରିବେ, ତାହେଲେ ହୁଏତ ଯୋଉ ଚାହୁଁଛନ୍ତି ସେ ଯୋଉମାନଙ୍କର ଅସଲ କଲପ୍ରିଟ ବା brain behind this crime, this heinous crime, ସେମାନେ ମଧ୍ୟ ଏ କାଠଗଡ଼ାକୁ ଆସିପାରିବେ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ସମସ୍ତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଅଞ୍ଜନା ଚିହ୍ନିବେ ବିବନକୁ, ଟିଆଇ ପରେଡର ଯେଉଁ ଭୂମିକା ରହିଛି ମାମଲା ପରିଚାଳନା ପାଇଁ, ଏବଂ ଯେହେତୁ ବିବନ ଦୀର୍ଘ 22 ବର୍ଷ ପରେ ଧରାପଡ଼ିଛି, ତେଣୁ 22 ବର୍ଷ ପରେ ଯେମିତି ଆମେ ଆଲୋଚନା କରୁଥିଲୁ, ଅଞ୍ଜନା ସ୍ପଷ୍ଟ ଭାବରେ କହିଲେ ଯେ ସେ ଚିହ୍ନିବା ପାଇଁ ଚେଷ୍ଟା କରିବେ, ତେଣୁ କିଭଳି ଭାବରେ ତା ମାମଲାକୁ ପ୍ରଭାବିତ କରୁଛି ସେ ମଧ୍ୟ ଗୋଟିଏ ଦିଗ ରହିଛି। ଏବଂ ଦ୍ୱିତୀୟ କଥାଟି ଯେଉଁଭଳି ଭାବରେ ମାନେ ଆବେଦନ କରାଯାଇଛି ସିବିଆଇ ପକ୍ଷରୁ 3 ଦିନ ରିମାଣ୍ଡରେ ନେବା ପାଇଁ ବିବନକୁ, ଅର୍ଥାତ୍ ଯେଉଁ ଦିଗଗୁଡ଼ିକ ଅନାଲୋଚିତ ହୋଇ ରହିଥିଲା, ଅର୍ଥାତ୍ ଏତେ ଦିନ ଧରି ବିବନ କେଉଁଠି ଲୁଚିଥିଲା, କିଭଳି ଭାବରେ ଲୁଚିଥିଲା, ତାକୁ କିଏ ସହାୟତା କରୁଥିଲେ, କିଏ ପ୍ରକୃତରେ ଅଞ୍ଜନା ମିଶ୍ରଙ୍କୁ ଲଗାତାର ହଇରାଣ କରି ଆସୁଥିଲେ, ତାଙ୍କ ଘରେ ଆକ୍ରମଣ କରୁଥିଲେ ଯାଇ, ଏଇ ଯେଉଁ କଥାଗୁଡ଼ିକ ବର୍ତ୍ତମାନ ଅଞ୍ଜନା ମ୍ୟାଡ଼ାମ କହୁଛନ୍ତି ତାକୁ କେମିତି ମାନେ ତଦନ୍ତକୁ ପରିସରଭୁକ୍ତ କରାଯାଇପାରିବ ଏବଂ ତାଙ୍କର ଯେଉଁ କଥାଗୁଡ଼ିକ ସେ ଯେଉଁ ସୂଚନା ଗୁଡ଼ିକ ଦେଉଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି, ସେଇ ତଥ୍ୟ ଗୁଡ଼ିକ କିଭଳି ଭାବରେ ପରବର୍ତ୍ତୀ ସମୟରେ ମାମଲାର ଦିଗ ବଦଳାଉଛି ନିଶ୍ଚୟ ତାରି ଉପରେ ନଜର ରହିବ। ଏବଂ ଯେହେତୁ 3 ଦିନିଆ ରିମାଣ୍ଡରେ ନେଇ ବିବନକୁ ପଚରାଉଚରା କରିବା ପାଇଁ ସିବିଆଇ ସଜବାଜ ହେଉଛି, ବିଳମ୍ବରେ ହେଉ ପଛେ, କିନ୍ତୁ ଯେଉଁ ପ୍ରକାରର ପ୍ରକ୍ରିୟା ଆରମ୍ଭ କରାଯାଇଛି ଅନେକ କିଛି ତଥ୍ୟ ତାଠାରୁ ସିବିଆଇ ହାତେଇପାରେ, ହାସଲ କରିପାରେ, ଯେଉଁ ଆଧାରରେ ଅଞ୍ଜନା ମିଶ୍ର ଦୀର୍ଘ ଦିନ ଧରି ଯେଉଁ ନ୍ୟାୟ ଅପେକ୍ଷାରେ ରହିଛନ୍ତି ସେଇ ନ୍ୟାୟଟି ତାଙ୍କୁ ମିଳିପାରିବ ବୋଲି ଆଶା କରିପାରିବା।